ରାଜ୍ୟର ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ସରିଛି, ଏବେ ରହିଛି ଅପେକ୍ଷା ମତଦାନକୁ। ଆସନ୍ତାକାଲି ରାଜ୍ୟର 6ଟି ଲୋକସଭା ଆଉ 41ଟି ବିଧାନସଭା ଆସନରେ ଭୋଟ ପଡ଼ିବ। ଗତକାଲିଠାରୁ ପ୍ରଚାର ସରିବା ପରେ ଏବେ 48 ଘଣ୍ଟିଆ ନୀରବ ମୁହୂର୍ତ୍ତ। ପୋଲିଂ ପାଇଁ ଏବେ ବୁଥ ମୁହାଁ ପୋଲିଂ କର୍ମଚାରୀ। ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ ସହିତ ସମସ୍ତ ସାମଗ୍ରୀ ନେଇ ପୋଲିଂ କର୍ମଚାରୀ ମ୍ୟୁନିସିପାଲିଟିରେ ପହଞ୍ଚି ଯାଇଛନ୍ତି। ଅନ୍ୟ ଦୂର ସ୍ଥାନଗୁଡ଼ିକରେ ଆଜି ସୁଦ୍ଧା ପୋଲିଂ କର୍ମଚାରୀ ପହଞ୍ଚିଯିବେ ବୋଲି ସୂଚନା ମିଳିଛି। ଆସନ୍ତାକାଲି ହେବାକୁ ଥିବା ନିର୍ବାଚନରେ ମୋଟ 52 ଜଣ ପ୍ରାର୍ଥୀ ଲୋକସଭା ପାଇଁ ନିର୍ବାଚନ ଲଢୁଛନ୍ତି। ଅନ୍ୟପଟେ 336 ଜଣ ପ୍ରାର୍ଥୀ ବିଧାନସଭା ପାଇଁ ନିର୍ବାଚନ ମଇଦାନରେ ଅଛନ୍ତି। ଏ ପର୍ଯ୍ୟାୟରେ ମୋଟ 55 ଲକ୍ଷରୁ ଅଧିକ ଭୋଟର ମତଦାନ କରିବେ। ଏଥିପାଇଁ 10,792 ବୁଥ କରାଯାଇଥିବା ଜଣାପଡ଼ିଛି। ଶେଷ ପର୍ଯ୍ୟାୟ ମତଦାନରେ ବହୁ ବରିଷ୍ଠ ନେତାଙ୍କ ଭାଗ୍ୟ ପରୀକ୍ଷା ହେବ। ଏ ତାଲିକାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସାଂସଦ ପ୍ରତାପ ଦେବ, ଅନୁଭବ ମହାନ୍ତି, ରବୀନ୍ଦ୍ର ଜେନା, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ରହିଛନ୍ତି। ଆସନ୍ତାକାଲି ସକାଳ 7ଟାରୁ ମତଦାନ ଗ୍ରହଣ ଆରମ୍ଭ ହେବ ଏବଂ ଏହା ସହ ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ବନ୍ଦ ହୋଇଯିବ। ତେବେ ଯାହାକି ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହିଛି, ତେବେ କିଭଳି ଭାବରେ ବର୍ତ୍ତମାନ ସମୟରେ ଯାହାକି କିଛି ସମୟ ପୂର୍ବରୁ ମଧ୍ୟ ନିର୍ବାଚନ ଅଧିକାରୀ ଯାହା ସୂଚନା ମଧ୍ୟ ଦେଉଥିଲେ ଯେ ବିଶେଷ ଧ୍ୟାନ ଦିଆଯାଇଛି ଆସନ୍ତା କାଲି ଯେହେତୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହିଛି ବା ଶେଷ ପର୍ଯ୍ୟାୟ ନିର୍ବାଚନ, ତେବେ କେନ୍ଦ୍ରାପଡ଼ା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ତେବେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସମୟରେ ଆସନ୍ତାକାଲି ନିର୍ବାଚନ ରହିଛି, ଆଜିର ସ୍ଥିତି କେମିତି ରହିଛି? ଏଥିସହିତ ସୁମନା ମଧ୍ୟ ଆମ ସହିତ ରହିଛନ୍ତି। ବାଲେଶ୍ୱରରେ ନିର୍ବାଚନୀ ଆସନ୍ତାକାଲି ନିର୍ବାଚନ ରହିଛି, ସେ ନେଇ କେମିତି ପ୍ରସ୍ତୁତି ସୂଚନା ଦେବେ। ପ୍ରଥମେ ସନ୍ତୋଷ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯଦି ଦେଖିବା ତାହେଲେ ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, କିଛି ସମୟ ପୂର୍ବରୁ ଯାହାକି ସିଇଓ ମଧ୍ୟ ତାଙ୍କର ପ୍ରେସମିଟ୍ରେ ମଧ୍ୟ କହୁଥିଲେ ଯେ ବିଶେଷ ଧ୍ୟାନ ଦିଆଯାଇଛି କେନ୍ଦ୍ରାପଡ଼ା ଉପରେ ଏବଂ ଫୋର୍ସ ମୁତୟନ କରାଯାଇଛି, ଅଧିକ ସୁରକ୍ଷା ଫୋର୍ସ ଦିଆଯାଇଛି। ତ ବର୍ତ୍ତମାନ ସମୟରେ ଆସନ୍ତାକାଲି ପାଇଁ କେମିତି ପ୍ରିପାରେସନ ଆଜି ଦେଖୁଛନ୍ତି?
ହଁ ବିଜୟଲକ୍ଷ୍ମୀ, ଯେହେତୁ ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ସେଥିପାଇଁ କେନ୍ଦ୍ରାପଡ଼ାରେ ଯୋଉ କାଲି ପ୍ରଚାର ଶେଷ ପରେ ଆଜି 48 ଘଣ୍ଟା ଯୋଉ ନିରବତା ରହିଛି, ତା ଭିତରେ କେନ୍ଦ୍ରାପଡ଼ା ଏକ ପ୍ରକାର ଶାନ୍ତ ହୋଇଯାଇଛି, ସେ କୋଳାହଳ ପରିବେଶ ନାହିଁ। ତାପରେ ଗତକାଲି ଠାରୁ ଯୋଉ ପୋଲିଂ ପାର୍ଟି ରହିଥିଲା ସେ ବିଭିନ୍ନ ବୁଥରେ ମୁତୟନ କରାଯାଇ ଓ ବିଭିନ୍ନ ବୁଥକୁ ପଠାଇ ଦିଆଯାଇଛି। ଯୋଉ ଇଭିଏମ୍ ମେସିନ୍ ଆଉ ଭିଭିପାଟ୍ ସହ ଅଧିକାରୀମାନେ ଗତ ମଧ୍ୟ ବିଭିନ୍ନ ବୁଥରେ ଯାଇ ପହଞ୍ଚି ଯାଇଛନ୍ତି। ସକାଳ 7ଟାରେ କାଲି ଭୋଟ ଆରମ୍ଭ ହେବ। ତେବେ ଯୋଉ ଭୋଟ ରହିଛି 1438ଟି ବୁଥ ରହିଛି କେନ୍ଦ୍ରାପଡ଼ାରେ ଏବଂ ସେଥିରେ 156ଟି ସମ୍ବେଦନଶୀଳ ବୁଥ ରହିଛି। ତା ଦେହରେ 9342 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି ଏ ଭୋଟ କାର୍ଯ୍ୟ ପରିଚାଳନା କରିବା ପାଇଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି ଯେଉଁଠାରେ 35% ମହିଳା ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 20%କୁ ରିଜର୍ଭେସନ ରଖାଯାଇଛି, ଯୋଉଠି ଆବଶ୍ୟକ ପଡ଼ିବ ସେ ଜାଗାରେ ସେମାନଙ୍କୁ ପହଞ୍ଚାଇ ଦିଆଯିବ। ତା ଛଡ଼ା ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯୋଉ 156ଟି ସମ୍ବେଦନଶୀଳ ବୁଥ କରାଯାଇଛି ସେଠାରେ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସେ ଜାଗାରେ କିଭଳି ଭାବରେ ନିର୍ବାଚନଟି ସୁରୁଖୁରୁରେ କରାଯାଇପାରିବ, କୌଣସି ପ୍ରକାର ଅପ୍ରତିକର ପରିସ୍ଥିତି ସୃଷ୍ଟି ନ ହେବ ଏବଂ ବୁଥରେ କିଭଳି ଶାନ୍ତି ଶୃଙ୍ଖଳାର ସହ ବୁଥ ଭୋଟ ହେବ, ସେଥିପାଇଁ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନ କମିଶନ ପକ୍ଷରୁ ପ୍ରସ୍ତୁତି ସରିଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯୋଉ କଥା ଆପଣ କହୁଥିଲେ ଯେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ମତଦାନ ହେବ, ସେ ନେଇକି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ବା ଧ୍ୟାନ ଦିଆଯାଇଛି। ସନ୍ତୋଷ ଯାହା ସୂଚନା ଦେଉଥିଲେ। ସୁମନ, ଆପଣଙ୍କ ପାଖକୁ ଆସିବ। ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ଯେହେତୁ ନିର୍ବାଚନ ରହିଛି, ଏଥିରେ ବାଲେଶ୍ୱର ଲୋକସଭା ଏବଂ ତା ଅନ୍ତର୍ଗତ ବିଧାନସଭା ଆସନ ବି ଆସୁଛି। ତେବେ ଆଜି କେମିତି ଦେଖୁଛନ୍ତି, ସେଠାରେ ସମସ୍ତ ଯୋଉ ବୁଥ ଗୁଡ଼ିକ ରହିଛି, ପୋଲିଂ ପାର୍ଟି ସେଠାରେ ପହଞ୍ଚି ସାରିଲେଣି ଏବଂ ସୁରକ୍ଷା କେମିତି କରାଯାଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆସନ୍ତାକାଲି ସକାଳ 7ଟାରୁ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ମତଦାନ ପାଇଁ ବାଲେଶ୍ୱରରେ ମଧ୍ୟ ସମସ୍ତ ପ୍ରକାର ଯେଉଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତେବେ ଯେହେତୁ ଗତକାଲି ସୁଦ୍ଧା ପ୍ରତ୍ୟେକ ପ୍ରାର୍ଥୀମାନଙ୍କର ସେମାନେ ଦମଦାର ପ୍ରଚାର ପରେ ସବୁ ପ୍ରଚାର ବନ୍ଦ ରହିଛି ଏବଂ ଆଜି ଯେହେତୁ ସମସ୍ତେ ନୀରବ ରହିଛନ୍ତି, ତେବେ କେବଳ ଯାହାକି ପୋଲିଂ ଅଫିସ, ପୋଲିଂ କାର୍ଯ୍ୟାଳୟ ଗୁଡ଼ିକ ଯେଉଁଠି, ସରି, ଯେଉଁଠି ପୋଲିଂ ବୁଥ୍ ହେଇଛି ସେଇଟାରେ ହିଁ କେବଳ ଭିଡ଼ ରହିଛି। ପୋଲିଂ ପାର୍ଟି ସେମାନେ ଆସି ପହଞ୍ଚି ସାରିଛନ୍ତି। ତେବେ ବାଲେଶ୍ୱରରେ ଅଛି 1887ଟି ବୁଥ୍ ହେଇଛି ଏବଂ ସେଠାରେ ହେଇଛି, ତା ମଧ୍ୟରୁ ହେଇଛି ପିଙ୍କ ବୁଥ୍ ରହିଛି 91ଟି। ଏଇ ପିଙ୍କ ବୁଥରେ ମହିଳା କର୍ମୀମାନେ ଅଛନ୍ତି, ମହିଳା ପାର୍ଟି ଅଛନ୍ତି ଯେଉଁମାନେ କି 2500 ଜଣ ଅଛନ୍ତି ଏବଂ ଟୋଟାଲ 14,715 ଜଣଙ୍କୁ ନିୟୋଜନ କରାଯାଇଛି ଏଇ ବୁଥରେ। ତେବେ ବାଲେଶ୍ୱରରେ ଭୋଟର ଅଛନ୍ତି 17,98,635। ତେବେ ଏଇ ଭୋଟରମାନଙ୍କର କାଲି ଭୋଟ ପଡ଼ିବ ଏବଂ ଭାଗ୍ୟ ପରୀକ୍ଷା ହେବ ନେତାମାନଙ୍କର। ତେବେ ବାଲେଶ୍ୱରରେ ଯେତିକି ବୁଥ୍ ରହିଛି, ଏଇ 1887ଟି ବୁଥ୍ ମଧ୍ୟରୁ 64ଟି ବୁଥ୍ ରହିଛି ଯାହାକି ସମ୍ବେଦନଶୀଳ ଏବଂ ସେଠାରେ ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ୱେବ୍ କାଷ୍ଟିଂ ମଧ୍ୟ ହେଉଛି। ଏବଂ ଏଇ ଯେଉଁ 64ଟି ସମ୍ବେଦନଶୀଳ ବୁଥ୍ ରହିଛି, ସେଠାରେ ପୋଲିସର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ବ୍ୟବସ୍ଥା କରିଛି ପ୍ରଶାସନ ଏବଂ ଯେଉଁ ମତଦାନ କେନ୍ଦ୍ର ଗୁଡ଼ିକରେ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ପ୍ରତି ବୁଥରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ମତଦାନ ହେବ, ସେ ନେଇ ଯାହାକି ପ୍ରତି ବୁଥକୁ 6 ଜଣ କରି ଦିଆଯାଇଛି ପାର୍ଟି ଏବଂ ସେମାନଙ୍କ ସହିତ ଜଣେ ଜଣେ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି। ଯାହାକି ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ, ସମସ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆଜି ଦିନ ତମାମ ମଧ୍ୟ ଯେଉଁ ଇଞ୍ଜିନିୟର ଅଛନ୍ତି, ସେ ମଧ୍ୟ ବିଭିନ୍ନ ବୁଥ ବୁଲି ଯେଉଁ ଇଭିଏମ୍ ଏବଂ ଭିଭିପାଟକୁ ତାକୁ ମଧ୍ୟ ପୁନଶ୍ଚ ଚେକ୍ କରିଥିଲେ, ଯାହାଦ୍ୱାରା କି କାଲି ଯେତେବେଳେ ଭୋଟିଂ ହେଉଥିବ ସେତେବେଳେ କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ।
ନିହାତି ଭାବରେ ତ ଆସନ୍ତାକାଲି କେମିତି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେବ ସେ ନେଇ ବ୍ୟାପକ ବ୍ୟବସ୍ଥା, ଯୋଉ କଥା ସୁମନା ଆପଣ ମଧ୍ୟ ସୂଚନା ଦେଉଥିଲେ।
ଯଦି ବି କୌଣସି ମେସିନରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଏ, ସେ ପାଇଁ ରିଜର୍ଭ ମେସିନ୍ ମଧ୍ୟ ରହିଛି।
ଧନ୍ୟବାଦ ତମାମ ସୂଚନା ପାଇଁ। ଧନ୍ୟବାଦ ସନ୍ତୋଷ, ଧନ୍ୟବାଦ ସୁମନା। ତେବେ କେନ୍ଦ୍ରାପଡ଼ା ଆଉ ବାଲେଶ୍ୱରରୁ ସୂଚନା ଦେଉଥିଲେ ଆମ ପ୍ରତିନିଧି। କେନ୍ଦ୍ରାପଡ଼ା ଉପରେ ଯେହେତୁ ଫୋକସ୍ ରହିଛି, ଯାହାକି ସିଇଓ ମଧ୍ୟ କହିଲେ ଯେ ବିଶେଷ ଧ୍ୟାନ ଦିଆଯାଇଛି, ତ ସେଠାରେ କେମିତି ଆସନ୍ତାକାଲି ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି, ସେଭଳି ଭାବରେ ବାଲେଶ୍ୱରରେ ମଧ୍ୟ କିଭଳି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେବ, ଆସନ୍ତାକାଲି ସକାଳ 7ଟାରୁ ମତଦାନ ଆରମ୍ଭ ହେବ, ସେ ନେଇକି ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ସୁମନା ଆମକୁ ସେ ନେଇ ସୂଚନା ଦେଉଥିଲେ।